ମୋ ପାଖରେ କିଛି ଖବର ନାହିଁ। ମୁଁ ସାମାଜିକ ଗଣମାଧ୍ୟମରୁ ଜାଣିଲି ଯେ ମୋତେ ସସପେଣ୍ଡ କରାଯାଇଛି। ତା ଆପଣ ଭୁଲ ନାଁରେ କରାଯାଇଛି, ଶମ୍ଭୁନାଥ ପାଣିଗ୍ରାହୀ ବୋଲି କରାଯାଇଛି। ମୁଁ ଶମ୍ଭୁନାଥ ପାଣିଗ୍ରାହୀ ନୁହେଁ, ମୋର ଅସଲ ନାଁ ହେଉଛି ଡକ୍ଟର ଶମ୍ଭୁ ପାଣିଗ୍ରାହୀ। ଶୃଙ୍ଖଳା କମିଟିର ଅଧ୍ୟକ୍ଷ ମାନ୍ୟବର ସୁଜିତ ପାଢ଼ୀ ଯେଉଁ ଦସ୍ତଖତରେ ଯେଉଁ ମୁଁ ଜାଣିଲି ଯାହା ସାମାଜିକ ଗଣମାଧ୍ୟମରୁ, ମୁଁ ଏବେ ମଧ୍ୟ ସନ୍ଦିହାନ ସେ ଦସ୍ତଖତ ତାଙ୍କର କି ଆଉ କାହାର, କାରଣ ସେ ଚିଠି ନମ୍ବର କିଛି ନାହିଁ। ଗୋଟେ ଶୃଙ୍ଖଳା କମିଟିର ଚେୟାରମ୍ୟାନ ଗୋଟେ ଅଫିସ ନାହିଁ, ସେ ଅଫିସରେ ଚିଠି ନମ୍ବର କାହିଁ? ତାପରେ ଶୃଙ୍ଖଳା କମିଟିର ଚେୟାରମ୍ୟାନ ମୋତେ ନିଲମ୍ବନ କରିପାରିବେ ନାହିଁ, କାରଣ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ମୋତେ କରିବାକୁ ହେଲେ ପିସିସି ସଭାପତି ରେକମେଣ୍ଡ କରିବେ ଏଆଇସିସି କି, ଏଆଇସିସି ରେକମେଣ୍ଡ କଲା, ଏପ୍ରୁଭ୍ କଲା ପରେ ମୋତେ ସସ୍ପେଣ୍ଡ କରିବେ। ତା ପୂର୍ବରୁ ମୋତେ ଗୋଟେ ସୁଯୋଗ ଦେବାକୁ ପଡ଼ିବ ଯେ ମୋର କ'ଣ ଅଭିଯୋଗ ମୋ ବିରୁଦ୍ଧରେ ଅଛି, ତାର ଭିଡ଼ିଓ ଫୁଟେଜ ହଉ, ଅଡ଼ିଓ ଫୁଟେଜ ହଉ, ଫଟୋ ହଉ, ନ୍ୟୁଜ୍ କ୍ଲିପିଂ ହଉ, କେଉଁଠି ମୁଁ ଦଳ ବିରୋଧୀ ଲୋକଙ୍କ ସହିତ ମିଶିଥିଲି କିମ୍ବା କେଉଁଠି ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲି। ତା ନକରି ହଠାତ୍ ମୁଁ ଗୋଟେ ପ୍ରୋଗ୍ରାମ କାଲି ଫେରୁଛି, ମୁଁ ଜାଣିଲି ମୋର ଫେସବୁକରେ ଯେ ମୋତେ ସସ୍ପେଣ୍ଡ କରାଯାଇଛି।
ସେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ବର୍ତ୍ତମାନ ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଲୋକଙ୍କ ନିକଟକୁ ଯାଉଥିଲେ, କଂଗ୍ରେସର ବାର୍ତ୍ତା ପହଞ୍ଚୁଥିଲେ। ହଠାତ୍ କାହିଁକି ଏଇଭଳି ଡିସିସନ ନେଇଛନ୍ତି ଦଳ?
ବାସ୍ତବ ଆଉ ସତ୍ୟ, ନିଛକ ସତ୍ୟ କଥା ଯଦି କୁହାଯିବ, ତାହେଲେ ମୁଁ କିଛି ଲୋକଙ୍କର ଗାତ୍ରଦାହର ଶିକାର ହେଉଛି। ତା କାରଣ ମୁଁ ଜଣେ 24x7 politician. ମୁଁ ସକାଳ ଓକିଲାତି ଆସିଲେ ଉପର କନଷ୍ଟିଟ୍ୟୁନ୍ସି ଯାଏ, ଆପଣ ସବୁ ଦେଖୁଛନ୍ତି ପ୍ରତ୍ୟେକ ଦିନ। ମୋତେ ଡାକୁ କି ନ ଡାକୁ କି ମୁଁ ଯଦି କାନରେ ପଡ଼ୁଛି କିମ୍ବା ଆପଣମାନଙ୍କ ମାଧ୍ୟମରେ ଜାଣିଲି କି ଖବରକାଗଜ ଜାଣିଲି, ତାହେଲେ ଆମେ ସେଠି ଯାଇକିରି ପହଞ୍ଚୁଛେ ଏବଂ ପହଞ୍ଚିକି ଲୋକଙ୍କର କାର୍ଯ୍ୟକ୍ରମ ବୁଝୁଛେ। ଖାସ କରି ତମରି ମାଧ୍ୟମରେ, ତମ ଚ୍ୟାନେଲ ମାଧ୍ୟମରେ ଆମେ ଯାଇଥିଲେ ଇନ୍ଦିରା ଗୋଟେ ଗାଁକୁ, ଯୋଉଠିକି ସେ ଯୋଉ ରକ୍ତଚାପ ଜନିତ କର୍କଟ ରୋଗରେ ମୋହନ ବେହେରାର ପୁଅ ପୀଡ଼ିତ ଥିଲା। ଆମେ ତାକୁ ସାହାଯ୍ୟ କଲେ, ସରକାରଙ୍କୁ ଲେଖିଲେ ଏବଂ ଆପଣମାନଙ୍କ ଯୋଗୁଁ ମୁଁ ଜାଣିଲି, ମୋତେ ଆନନ୍ଦ ମିଳିଲା ଏବଂ ଭଗବାନଙ୍କ ଦୟାରୁ ସେ ପିଲା ବର୍ତ୍ତମାନ ସୁସ୍ଥ ଅଛି। ସେଇଟା ହେଉଛି ମାନବ ସେବା ମାଧବ ସେବାର ଦିଗ୍ଦର୍ଶନ। ଆଉ ଯେହେତୁ କି ଆମେ ଗୋଟେ ମରୁଭୂମିରେ ଗଛ ଲଗାଇବା ପାଇଁ ଯାଉଛୁ, ଆମର ପ୍ରତିପକ୍ଷ ନିଶ୍ଚୟ ଭାବୁଥିବେ ଯେ ମରୁଭୂମିଟା ପଡୁଛି, ଆଉ କ'ଣ ଦରକାର ପଡୁଛି, କାହିଁ ଗଛ ଲଗାଉଛି। ସେ ଈର୍ଷା ପରାୟଣ ହେଇ କିଛି ଲୋକ ସହି ନ ପାରି ଏଭଳି ଭାବରେ କାନ କୁହା କଥା, ଚାପୁଚି କଥା କହି ପିସିସି ସଭାପତିଙ୍କୁ ଡାଇଭର୍ଟ କରି ଏ କାମ କରିଥାଇ ପାରନ୍ତି। ମୋର କାହିଁ ହୃଦବୋଧ ହେଉଛି। ଆଉ ଗୋଟେ କାରଣ ହେଲା, ଯେହେତୁ କି ମୁଁ ନିକଟରେ ଯାଇଥିଲି ଲୁଚାପଡ଼ା ରାମାୟଣ ଉଦ୍ଘାଟନ ପାଇଁ, ଦ୍ୱିତୀୟ ପ୍ରୋଗ୍ରାମ ହେଇଥିଲା ଶୀତଳ ଷଷ୍ଠୀ ଯାତ୍ରାରେ ଆପଣଙ୍କର ଜଟେଶ୍ୱର ମହାଦେବଙ୍କର ଯେଉଁ ଶିବ ପାର୍ବତୀ ବିବାହ ଯାତ୍ରା ଯାଇଥିଲୁ, ସେଠି ଯେଉଁ ଅଦ୍ଭୁତପୂର୍ବ ଲୋକ ଜନସମର୍ଥନ ମିଳିଲା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମୋ ସାଙ୍ଗରେ ଥିଲେ। ସେଇଟା କୌଣସି ଦଳୀୟ ପ୍ରୋଗ୍ରାମ ନଥିଲା ଏବଂ କି ସେଠି ଦଳୀୟ ସଭାର ଭାଷଣ ଦେବାର ଅବକାଶ ନଥିଲା। ସେ ଯେଉଁ ଲୋକ ସ୍ୱତଃପ୍ରବୃତ୍ତ ଆସି ପହଞ୍ଚିଲେ, ଆମକୁ ରିସିଭ୍ କଲେ, ତାର ପଟାନ୍ତର ନାହିଁ। ବୋଧ ହୁଏ ସେ ଲୋକ ସବୁ ଦେଖିଲା ପରେ ହୁଏତ କିଛି ଲୋକଙ୍କର ମନରେ ଗାତ୍ର ହେଇଥିବ, ସେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ପିସିସି ସଭାପତିଙ୍କ ମୁଣ୍ଡରେ ଭର୍ତ୍ତି କରିଥିବେ କି ପିସିସି ସଭାପତି ସେ ଭିଡ଼ ଦେଖିଲା ପରେ ଯେ ନିଲମ୍ବିତ ବିଧାୟକଙ୍କ ସାଙ୍ଗରେ ଆଙ୍ଗେ କାହିଁକି ଅଛନ୍ତି ଭାବିକିରି ମାର ମାରେ ଭଣ୍ଡାରୀ ଭଣ୍ଡାରିଆକୁ ମାର ନ୍ୟାୟରେ ମତେ ଶାସନ କରିଥିବେ ବୋଲି ମୋର ଧାରଣା। ଅନ୍ୟଥା ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନି। କାହିଁ ମୋର ଭାଷା ଅତି ମାର୍ଜିତ, ମୋ କଥା ବଡ଼ ଶାଣିତ। ମୁଁ ସମାଲୋଚନା ସବୁବେଳେ ଶାଣିତ ସ୍ୱରରେ କରେ। ସମସ୍ତେ ଜାଣିଛନ୍ତି ଯେ ମୁଁ ଜଣେ ନିଆଁ ଗୁଣ୍ଡା, ମୁଁ ଯୋଉଠି ଲାଗିଥିବି ସେଟା ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ମୁଁ ଲାଗିଥିବି, ମୁଁ ମଝିରେ ଛାଡ଼ିବା ଯେଉଁ ଲୋକ ନୁହେଁ। ମୁଁ ସବୁଦିନ ନିର୍ବାଚନ ମଣ୍ଡଳୀ ଯାଏ, ସବୁଦିନ ଲୋକଙ୍କ କାମ କରେ, ଖବରକାଗଜ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ କାମ କରେ, ପ୍ରଶାସନକୁ ଇମେଲ ପଠାଏ, ଡାକ ପଠାଏ, କାମ କରାଏ, ଫିଲ୍ଡକୁ ଯାଏ, ନିଜସ୍ୱ ଗାଡ଼ିରେ ଯାଏ। ମୋ ଗାଡ଼ିରେ ଲିଟର ତେଲ ପକାଇବା କିଛି ଦାୟିତ୍ୱ କାହାର ନଜିର ନାହିଁ କି ମୁଁ କେବେ ଏଆଇସିସି ପିସିସି କି ସାହାଯ୍ୟ ମାଗିବାର ନଜିରରେ ନାହିଁ। ତେଣୁ କିଛି ଲୋକ ମୁଁ ଗାତ ହେଇଥିବି।
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମରେ ଯେଉଁ କଂଗ୍ରେସ ସ୍ଥିତି ରହିଥିଲା, ଦିନକୁ ଦିନ ଦୁର୍ବଳ ଥିଲା, ଆପଣ ସଂଗଠନ କରିବାରେ ନିଜକୁ ଏକତ୍ରିତ କରିଥିଲେ। ବର୍ତ୍ତମାନ ଗଞ୍ଜାମରେ କଂଗ୍ରେସର ସ୍ଥିତି କ'ଣ ରହିବ?
ମୁଁ ତ ସବୁ କଥା କହିବିନି। ଏକଥା ଅନସ୍ପୃଶ୍ୟ କାର୍ଯ୍ୟ ଯେ ଗଞ୍ଜାମ ସ୍ଥିତି ଦୁର୍ବଳ ଅଛି। ଗଞ୍ଜାମ ଜିଲ୍ଲାର 15ଟା ସିଟ୍ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଛାଡ଼ିଦେଲେ, ସାନଖେମୁଣ୍ଡି ଗୋଟେ ଛାଡ଼ିଦେଲେ, ବାକି 14ଟା। ତା ଭିତରୁ ମୁଁ ଗୋପାଳପୁର କଥା ବୁଝୁଛି। ଗୋପାଳପୁରରେ ମୁଁ ନିଶ୍ଚୟ କହିବି ଯେ ଏଥର କଂଗ୍ରେସ ଭଲ କରିବ, ପୂର୍ବାପେକ୍ଷା ବହୁତ ଭୋଟରେ ଆମେ ଜିତିବୁ ଯଦି ମୁଁ ପ୍ରାର୍ଥୀ ହୁଏ। ଯଦି ଦଳ ଶେଷ ମୁହୂର୍ତ୍ତରେ ରାମ ଦାମ ଶ୍ୟାମ ହରି ଯଦି କାହାକୁ କରେ, ତାହେଲେ ମୁଁ କହିପାରିବି ଗଲା। ତାପରେ ଅନ୍ୟ ନିର୍ବାଚନ କଥା ନ କହିବାଟା ଭଲ।
ସଂଗଠନ କହିଲେ ସମ୍ପୂର୍ଣ୍ଣ ଭାବରେ ରସାତଳଗାମୀ କହିଲେ ଭୁଲ ହେବ ନାହିଁ। ମେଇଦା ରାଇଟ୍ ଫ୍ରମ୍ ଛତ୍ରପୁର ଟୁ ପାରଳାଖେମୁଣ୍ଡି, ଆମେ ପାରଳାଖେମୁଣ୍ଡି 70,000 ଭୋଟ ପାଇଥିଲୁ, ଆମର ବିଜୟ ବାବୁ ପାର୍ଟି ଛାଡ଼ି ପଳେଇଲେ। ମୋହନାରେ ଆମେ ଅଛୁ, ସ୍ଥାନୀୟ ଏମଏଲଏ ଅଛୁ, ସାଙ୍ଗଖାମରେ ଆମେ ଅଛୁ, ଅତଏବ ଗଞ୍ଜାମ ଜିଲ୍ଲା ଅବିଭକ୍ତ ଗଞ୍ଜାମ 2ଟା ଏମଏଲଏ ଆମର ଅଛନ୍ତି। ଆଉ ଅନ୍ୟତଃ ପ୍ରାୟ ଆପଣ ଦେଖିବେ, ତାଙ୍କର ଯଦି ମୁଣ୍ଡରେ ମସଲା ଥାନ୍ତା, ସେ ପିସି ସଭାପତି ହୁଅନ୍ତୁ କି ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ହୁଅନ୍ତୁ, ଦେଖିଥାନ୍ତେ ଯେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଲୋକସଭା ଭୋଟ ସଂଖ୍ୟା କେତେ। ଗୋପାଳପୁରରେ 2500, ବ୍ରହ୍ମପୁରରେ 5000, ଚିକିଟିରେ 2500, ଛତ୍ରପୁରରେ 7000। ଏମିତି କ'ଣ ଭୋଟ ହୁଏ? ଦଳକୁ ସୁଧାରିବାକୁ ହେଲେ ସେଭଳି ଲୋକଙ୍କୁ ଏନକରେଜ କରିକି "ତୁମ ଆଗେ ବଢ଼ୋ, ହମ୍ ତୁମାରା ସାଥ" କହିଥିଲେ ଏଇଟା ତାଙ୍କର ମୋହନୀୟତା ହେଇଥାନ୍ତା। ଦୁର୍ଭାଗ୍ୟ, ସେଟା କରିବା ବଦଳରେ ମତେ ସସ୍ପେଣ୍ଡ କଲେ। ଏହାଦ୍ୱାରା ତାଙ୍କୁ କ'ଣ ଆନନ୍ଦ ମିଳେ ସେ ବି ଜାଣୁଥିବେ। You ask them.
ଶୃଙ୍ଖଳା କମିଟିର ସଦସ୍ୟ ଏବଂ ପିସିସି ସଭାପତି, ଏ ନେଇ ଆପଣଙ୍କ ସହିତ ପୂର୍ବରୁ ଆଲୋଚନା?
ମୋ ସହିତ କେବେ ଆଲୋଚନା କରିନାହାନ୍ତି। ମୁଁ ଗଣମାଧ୍ୟମରେ ଯାହା ଜାଣିଲି, ମୁଁ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଉତ୍ତର ଦେଇଦେଇଛି।
ଏତେ ଦାୟୀ କାହାକୁ ଦେବେ?
ଏବେ ବର୍ତ୍ତମାନ ଆମେ ହାଇକମାଣ୍ଡ ଲେଖିବୁ, ତାଙ୍କ କାର୍ଯ୍ୟକ୍ରମ ଆମେ ପିସିସି ସଭାପତି କରୁଛନ୍ତି, ତାଙ୍କ କାର୍ଯ୍ୟକଳାପ ଠିକ ନାହିଁ, ଇଣ୍ଟିଗ୍ରିଟି ଇନ୍ ଡାଉଟ୍, ବରଂ ସିଏ ଦଳ ବିରୋଧୀ କାର୍ଯ୍ୟ ଲିପ୍ତ। ପିସିସି ସଭାପତିଙ୍କ ବିନା ଗୋଚରରେ ଶୃଙ୍ଖଳା କମିଟି ଚେୟାରମ୍ୟାନ ମତେ ସସ୍ପେଣ୍ଡ କରିଦେବେ କି? ସୋ ନ୍ୟାଚୁରାଲି ତାଙ୍କେ ମିଲିଭଗତରେ କରିଛନ୍ତି ଏଇଟା। ତାଙ୍କର ଆଜି ପାଇଁ ବୋଲି ହୁଏତ ପ୍ରଶମ ହେଇପାରେ, କିନ୍ତୁ ଦଳ ଯେ ଆସନ୍ତାକାଲି ପାଇଁ ସର୍ବନାଶର ସମ୍ମୁଖୀନ ଯାଉଛି, ଏକଥା ତାଙ୍କୁ ବୁଝେଇ ଦେବାକୁ ପଡ଼ିବ। He is not a child, he is a mature politician, he was a minister, he was MP. ହଁ, ଏବେ ସେ 2009 ଟୁ 2026 ଭିତରେ ଆଉ କୋଉଠି ଜିତି ନାହାନ୍ତି, ସେ ହାରି ହାରି ଆସୁଛନ୍ତି। ମୁଁ ଜାଣିପାରୁନି ସେ ଭବିଷ୍ୟତ କ'ଣ ହବ, କିନ୍ତୁ ତୁରନ୍ତ ଏ ଘଟଣା ପୂର୍ଣ୍ଣଚ୍ଛେଦ କରିବା ଉଚିତ। କାରଣ ମୋତେ ସସ୍ପେଣ୍ଡ କରିଦେଲେ ଦଳର 15ଟା ଏମଏଲଏରୁ 12ଟା ଏମଏଲଏ ଜିତିଯିବେନି, ବରଂ ୟା ଦ୍ୱାରା ବ୍ୟାଡ୍ ମେସେଜ ଆଡ଼କୁ ଯିବ, ୟା ଦ୍ୱାରା ଦଳର ଆହୁରି କ୍ଷତି ହେବ, ଆହୁରି ଦଳ ରସାତଳଗାମୀ ହେବ। କାରଣ ମୋତେ କେହି ଅଟକେଇ ପାରିବନି। ମୁଁ ମୋର କନଷ୍ଟିଟ୍ୟୁନ୍ସି ଟଚ୍ କରିବି, କାମ କରିବି, ଆସିବି, ଯିବି, କିଛି ଅସୁବିଧା ନାହିଁ। ଏବଂ ମୁଁ ଇଲେକ୍ସନ ଲଢ଼ିବାଟା 2029 ପାକା, ମୁଁ ଲଢ଼ିବି।
ଆପଣଙ୍କର ଶାଣିତ ସ୍ୱର ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ସେମିତି ରହିବ କି?
ମୋ ଶାଣିତ ସ୍ୱର is my born quality, birth right ମୋର। ମୋ ସ୍ୱରକୁ କେହି ଅଟକେଇ ପାରିବେନି, because my pen is mightier than sword. ମୁଁ ମୋର ପୂର୍ବବତ ଯେମିତି ସ୍ୱରକୁ ଶାଣିତ କରୁଥିଲି, ମୋର ଭାଷାକୁ ଯେମିତି ଲଗାମ ରଖି ବ୍ୟବହାର କରୁଥିଲି, ମୁଁ ଯେମିତି ମୋ ସମସ୍ତ ବନ୍ଧୁମାନଙ୍କୁ ଆପଣାର କରୁଥିଲି, ମୋର ସେଇ କାର୍ଯ୍ୟ ପୂର୍ବବତ ଜାରି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଉ କିଛି ଚିନ୍ତା କରୁଛନ୍ତି କି ଭବିଷ୍ୟତ ପାଇଁ?
କୁଆଡ଼େ ଯିବାର ନାହିଁ। ଆପଣ ବୁଲେଇ ବୁଲେଇ ପ୍ରଶ୍ନ ପଚାରୁଛନ୍ତି। ମୁଁ କୋଉ ଦଳକୁ ଯିବାର ନାହିଁ କି ମୁଁ ଏତେ ଶୀଘ୍ର ହାର ମାନିବା ଲୋକ ନୁହେଁ। ମୁଁ ଦଳ ଭିତରେ ରହିବି, ଦଳ ଭିତରେ ବିଦ୍ରୋହ କରିବି, ସମାଜ ମାନେ ସାଙ୍ଗଠନିକ ସ୍ତରରେ ବିଦ୍ରୋହ କରିବା ଅର୍ଥ କାହାର ଚରିତ୍ର ସଂହାର କରିବିନି, ବିଦ୍ରୋହ କରିବା ଅର୍ଥ ଯେ ଆପଣମାନେ ଭୁଲ କରୁଛନ୍ତି, ତାକୁ ସୁଧାରନ୍ତୁ, ଦଳ ଆସିବ ଆଗକୁ କେମିତି ଦେଖନ୍ତୁ।
ପିସିସି ସଭାପତି ଓଡ଼ିଶାରେ ହେବା ପରେ କଂଗ୍ରେସର ଟିକେ ବିଭାଜନ ହେବାର ଲାଗିଛି କି?
କାହିଁ, କିଛି ତ ଆଗକୁ ଯାଇନି ତ। ଯଦି ଦଳ ଯଥାପୁରୁଷ ଆପଣଙ୍କୁ କଣ କାହିଁ ଆଗକୁ ପ୍ରୋଗ୍ରାମ କାହିଁ, କୋଉଠି କଣ ହେଇଛି? ସରକାର ଘେରିବା ପାଇଁ ବହୁତ ଇସ୍ୟୁ ଅଛି। ମୁଁ ଯେତିକି ଇସ୍ୟୁ ସରକାର ଘେରୁଛି ଡେଲି ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡିଆରେ, ତା ଯଦି କିୟଦଂଶ କରିଥାନ୍ତେ ଭକ୍ତା, ତାହେଲେ ଆମର କଣ ସଭା ହେଇଛି? ସିଜିମାଳି ଜଳୁଛି, ସେଠି ଯାଇନାହାନ୍ତି। କଣ ବାଟ ଅଛି? ସିଜିମାଳି ଜଳୁଛି, ବକ୍ସାଇଟ୍ ଖଣି ନେଇଗଲାଣି ବେଦାନ୍ତ, ଲୋକ ଜେଲକୁ ଗଲେ, ଆମ ପିସା କଣ କରୁଛନ୍ତି ଏଠି? ଦିଲ୍ଲୀରେ ବାଜିଲା ରାହୁଲ ଗାନ୍ଧୀ କାନରେ, ଦିଲ୍ଲୀର ଲୋକ ଆସିକି ସେଠି ଆମର ଯୁବ କଂଗ୍ରେସର ଉଦୟଭାନୁ ସିଂ ଆସିକିରି ବୁଲିଲେ, ସବୁ ସେଠି ଗଲେ। ଇଏ କୁଆଡ଼େ ଗଲେ ସେଠିକି? କହିଲେ, କହୁଛନ୍ତି କାହିଁ ଗାନ୍ଧୀବାଦ ନେତା, ମୁଁ ଆଜ୍ଞା ସେ ଆନ୍ଦୋଳନକୁ ଯିବିନି। ଏ ସବୁ ଆଜ୍ଞା ମିଲିଭଗତ ଚାଲିଛି। ଦଳଟାକୁ ଆଜ୍ଞା ବିକିଦେଲେଣି ଏବଂ ବିଜେପି ସହିତ ତାଙ୍କର ଟାଇଅପ୍ ଅଛି। ନିଜେ ଅଛନ୍ତି ଯେହେତୁ କି ଦୁଇ ନମ୍ବର କାମରେ, ତାଙ୍କର ସେ ଯୋଉ ଅପବାଦର ଡାକରାଟା ବାଜୁଛି ଚାରିଆଡ଼େ, ତ ସେ ସ୍କିନ୍ଟା ସେଭ୍ କରି ତା ଗୋଟେ ବଳିକା ବକରା ବନେଇବାକୁ ପଡ଼ିବ। ତ ମୁଁ ତାର ଶିକାର ହେଲି ଆଉ।
ଏ ନେଇ ଆପଣଙ୍କ ହାଇକମାଣ୍ଡ ସହିତ ଆଲୋଚନା କରିବେ?
ହାଇକମାଣ୍ଡ କଲେ ନିଶ୍ଚୟ ଭାବେ ଆମେ ଆମ ନେତା ରାହୁଲ ଗାନ୍ଧୀ ଆମେ ଜଣେଇବୁ, this is going on in Odisha, Odisha ରକ୍ଷା କରନ୍ତୁ। କଂଗ୍ରେସ କାହା ଜାଗିରଦାର ନାହିଁ, କାହା ବାପାର ପୈତୃକ ସମ୍ପତ୍ତି ନାହିଁ। ଏଇ ଲୋକ ହାତରେ କଂଗ୍ରେସର ଭବିଷ୍ୟତ ସୁରକ୍ଷିତ ନୁହେଁ। ପଦଟି କହିଥିଲା, "How are you, Mister Panigrahi? Nice to meet you." ଏଇତକ ମତେ ପ୍ରେରଣା ଦେଇଥିଲା ବୋଲିକିରି ମୁଁ ଆଜି ରାହୁଲ ଗାନ୍ଧୀଙ୍କର ଜୟ ଜୟଗାନ କରୁଛି ତାଙ୍କ ଅନୁପସ୍ଥିତିରେ। ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକଟି ଭାଷା ମୋ ଶିରା ପ୍ରଶିରା ପଶିଯାଇଛି। डरो मत, इन लोग डरपोक है, बीजेपी को कांग्रेस ही हरा सकते हैं। मैं मर जाऊंगा लेकिन सावरकर नहीं बनूंगा। जो लोग गद्दार के पार्टी का अंदर करता है, सब लोग सुन लो, हमारा पार्टी का बबर सिंह लोग आपको जो सम्मान दिया वो भी आपको फिक्स लगा। ଏସର ଅର୍ଥ କ'ଣ? ପରୋକ୍ଷରେ ଦଳକୁ ସଜାଡ଼ିବା ପାଇଁ, ସରକାରକୁ ପାୱାରକୁ ଆଣିବା ପାଇଁ ସେସବୁ କୋଟି କୋଟି କାମ ସେ କରି ଚାଲିଛନ୍ତି।